ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫଟାଫଟ ତିଆରି ହେଇଯାଉଥିବା ଗ୍ରୀନ୍ ଚଟଣି। ଏହାକୁ ଆପଣ ଯେକୌଣସି ସ୍ନାକ୍ସ ଆଇଟମ୍ରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ପସନ୍ଦ ଆସିବ ଆପଣଙ୍କୁ। ସ୍ନାକ୍ସ ଆଇଟମ୍ ବ୍ୟତୀତ ଆପଣମାନଙ୍କୁ ଇଟଲି, ଦୋସା ସହିତ ବି ବହୁତ ଭଲ ଲାଗିବ ଏହାର କମ୍ବିନେସନ୍। ତ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଆଜିର ଏହି ଚଟଣି ରେସିପିଟିକୁ ଦେଖିନେବା। ମାତ୍ର କିଛିଟା ସାମଗ୍ରୀ ନେଇକି ଆମେ ଏହି ଚଟଣିଟିକୁ ପ୍ରସ୍ତୁତ କରିବା। ତେବେ ଡେରି କରିବାନି, ଆଜିର ଏହି ଚଟଣି ରେସିପିଟିକୁ ଫଟାଫଟ ଦେଖିନେବା। ପ୍ରଥମେ ତ ଏଇ ଗ୍ରୀନ୍ ଚଟଣି ବନେଇବା ପାଇଁ ଆମକୁ କଞ୍ଚା ଲଙ୍କା ଦରକାର। କଞ୍ଚା ଲଙ୍କା ଆପଣଙ୍କ ପସନ୍ଦ ଅନୁସାରେ ରାଗ କମ୍ ବହୁତ କରିପାରିବେ। ତାପରେ ଏଠି ମୁଁ 2 ବିଡ଼ା ନେଇ ନେଇଛି ଧଣିଆ ପତ୍ର। ଧଣିଆ ପତ୍ରକୁ ପ୍ରଥମେ ପରିଷ୍କାର ଭାବରେ ଧୋଇ ନେଇଛି। ତାପରେ ଏଠି ମୁଁ ଗୋଟେ ବଡ଼ ରସୁଣ ନେଇଛି, ଗୋଟେ ବଡ଼ ଇଞ୍ଚର ଅଦା ନେଇଛି। ରସୁଣ ଆଉ ଅଦାର ପରିମାଣ ଟିକେ ଅଧିକ ରହିବ, ରସୁଣ ଅଧିକ ରହିବ, ଅଦା ଅଳ୍ପ ଟିକେ ରହିବ। ତାପରେ ଏଠି ମୁଁ ଖଟାରେ ନେଇ ନେଇଛି କିଛି କୋଳି ଖଟା ନେଇଛି, ତାପରେ କିଛି ଆମ୍ବୁଲ ଖଟା ନେଇଛି। ତ ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି ଖଟା ଆଭେଲେବଲ୍ ଥିବ, ସେଇ ଖଟା ମଧ୍ୟ ଏଠି ବ୍ୟବହାର କରିପାରିବେ। ତାପରେ ଆମେ କ'ଣ କରିବା ନା, ଗୋଟେ ବଡ଼ ଚାମଚ ୟା ଦେହରେ ଜିରା ଦେଇଦେବି। ଏଠି ମୁଁ ଡାଣ୍ଟି ସହିତ ହିଁ ଧନିଆ ପତ୍ରକୁ ବାଟିବି। ତ ଏସବୁକୁ ଆମେ ପ୍ରଥମେ ବାଟି ନେବା ଶିଳିବଟାରେ। ଯଦି ଶିଳିବଟା ନାହିଁ, ତାହେଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, କିନ୍ତୁ ଶିଳିବଟାରେ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଏକୁ ମୁଁ ପ୍ରଥମେ ଶିଳିବଟାରେ ବାଟି ନେବି। ତ ଏଠାରେ ତ ଆମର ଧଣିଆ ପତ୍ର ବାଟିବା ପୁରା ଏକଦମ ରେଡ଼ି ହେଇସାରିଲାଣି। ତ ଶିଳରେ ମୁଁ ଏକୁ ଦରଦରା ହିଁ ବାଟିଛି, ବେଶୀ ଚିକଣ କରିକି ବାଟିନି। ଆପଣ ଯଦି ଗ୍ରାଇଣ୍ଡରରେ ବି ବାଟୁଛନ୍ତି, ତାହେଲେ ଟିକେ ଦରଦରା ହିଁ ବାଟିବେ, ବେଶୀ ଚିକଣ କରିକି ବାଟିବେନି। ତାପରେ ମୁଁ ଏଠି ତେନ୍ତୁଳିକି ମଧ୍ୟ ବାଟି ନେଇଛି। ତେନ୍ତୁଳିକି ମଧ୍ୟ ଦରଦରା ହିଁ ବାଟିଛି, ବେଶୀ ଚିକଣ କରିକି ବାଟିନି। ତ ଏଇଭଳି ଭାବରେ ଘୋଳ ରହିବା ଆମର ଦରକାର। ତାପରେ ଏବେ କ'ଣ କରିବି ନା, ଗୋଟେ ପାତ୍ରକୁ ଏଇ ଧଣିଆ ପତ୍ରର ବଟାକୁ ଦେଇଦେବି। ଧଣିଆ ପତ୍ର ବଟାକୁ ଦେଇସାରିଲା ପରେ ତାପରେ ଆମେ ଯେଉଁ ବାଟିକି ରଖିଥିଲେ ଅଦା ରସୁଣର ବଟାକୁ ପ୍ରଥମେ ମୁଁ ଦେଇଦେବି। ଏଠାରେ ଆପଣମାନେ ଭାବୁଥିବେ କି କଞ୍ଚା ରସୁଣ ଆଉ କଞ୍ଚା ଅଦା ଏଇ ବଟାରେ ଦିଆଯାଉଛି, ତ ଏହାର ଟେଷ୍ଟ କେମିତି ଲାଗିବ? ବିଲକୁଲ ବି ଚିନ୍ତା କରନ୍ତୁନି, ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତାପରେ ଏଠି ମୁଁ ଆଡ଼୍ କରିଦେବି ଜିରା ଆଉ କଞ୍ଚା ଲଙ୍କାର ବଟା। ତ ଏସବୁ ବଟା ଦେଇକି ଭଲ ଭାବରେ ଧଣିଆ ପତ୍ର ସହିତ ବଟା ସହିତ ମିଶାଇ ଦେବି। ଏଇ ଚଟଣି ଏତେ ବଢ଼ିଆ ଲାଗିବ ଯେ ଥରେ ଥରେ ବନେଇଲା ପରେ ହିଁ ଆପଣମାନେ ଜାଣିପାରିବେ ଯେ ଏହାର ଟେଷ୍ଟ କେତେ ବଢ଼ିଆ, ପୁରା ଏକଦମ ଚଟପଟା ହିଁ ଲାଗିବ। ତ ଏକୁ ଭଲ ଭାବରେ ପ୍ରଥମେ ମିକ୍ସ କରିନେବି। ତାପରେ ଏବେ ଏଠି ଆମେ ଦେଇଦେବା ବାଟିକି ରଖିଥିବା ଖଟାକୁ। ଖଟା ଆପଣଙ୍କ ପସନ୍ଦ ଅନୁସାରେ କମ୍ ବହୁତ କରିପାରିବେ। ତେବେ ଏଠି ମୁଁ 5ରୁ 6 ଚାମଚ କରି ଖଟା ବ୍ୟବହାର କରିବି। ଟିକେ ଖଟା ଖଟା ରହିଲେ ହିଁ ଭଲ ଲାଗିବ। ହଁ, ଆଉ ଗୋଟେ କଥା କହିବା ନେଇକି ଚାହୁଁଛି, ଯଦି ଆପଣଙ୍କ ପାଖରେ କୌଣସି ବି ଖଟା ନଥିବ, ତ ୟା ବଦଳରେ ଆପଣ ଗୋଟେ ବଡ଼ ଲେମ୍ବୁ ରସ ୟା ଦେହରେ ଆଡ଼୍ କରିଦେବେ, ତା ଦ୍ୱାରା ବି ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ୟାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏଠି ମୁଁ ଆଡ଼୍ କରିବି ଗୋଟେ ବଡ଼ ଚାମଚ ବିଟ ଲୁଣ। ଚଟଣିରେ ଆମର ଖଟା ମିଠା ପଣ ଆଣିବା ପାଇଁ ଏଠି ମୁଁ ଗୋଟେ ବଡ଼ ଚାମଚ ବିଟ ଲୁଣ ବ୍ୟବହାର କରୁଛି। ତେବେ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଏଠି ବ୍ୟବହାର କରିପାରିବେ। ତାପରେ ମୁଁ ଗୋଟେ ବଡ଼ ଚାମଚ ଚିନି ଦେଇଦେବି। ଚିନି ଦେଇକି ମଧ୍ୟ ୟାକୁ ଭଲ ଭାବରେ ମିଶାଇ ନେବି। ଯେହେତୁ ମୁଁ ଏଇଟା କହିଛି କି ଖଟା ମିଠା ଚଟଣି ବନିବ, ତ ଟିକେ ସେଥିପାଇଁ ମୁଁ ମିଠା ବ୍ୟବହାର କଲି। ଏକୁ ଭଲ ଭାବରେ ମିକ୍ସ କରିନେବି। ଚଟଣି ତ ଆମର ପୁରା ଏକଦମ ରେଡ଼ି ହେଇସାରିଲାଣି। ଏହାକୁ ଆପଣ ଯେକୌଣସି ସ୍ନାକ୍ସ ଆଇଟମ୍ରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏହାକୁ ବେଶୀ ଦିନ ଷ୍ଟୋର୍ କରିକି ରଖିବା ନେଇକି ଚାହୁଁଛନ୍ତି, ଯେକୌଣସି ଏୟାର କଣ୍ଟେନର୍ ଡବାରେ ଭର୍ତ୍ତି କରିକି ରଖିଦିଅନ୍ତୁ। ଫ୍ରିଜ୍ ଭିତରେ 15ରୁ 20 ଦିନ ଆରାମସେ ଚାଲିବ, ବିଲକୁଲ ବି ଖରାପ ହେବାର ନାହିଁ। ଘରେ ଥରେ ଏଇ ଚଟଣିର ରେସିପିକୁ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ମୋର ଆଶା ଆପଣମାନଙ୍କୁ ଏଇ ଚଟଣିଟି ବହୁତ ବଢ଼ିଆ ଲାଗିବ। ତେବେ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, share and subscribe କରିବା ପାଇଁ ବିଲକୁଲ ବି ଭୁଲିବେନି।
ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିନେବେ। ତାହାଦ୍ୱାରା ଯେବେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।